ମାଲିକ ଘରେ ନଥିବା ସମୟରେ ଦୁର୍ବୃତ୍ତ ଘଟାଇଲେ ତୁମୁଳକାଣ୍ଡ। ଘଟଣାକୁ ନେଇ ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଳାମୁଣ୍ଡ ଗ୍ରାମରେ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଳାମୁଣ୍ଡ ଗ୍ରାମର ଆଶିଷ କୁମାର ସାହୁଙ୍କ ଘରେ କେହି ଜଣେ ଦୁର୍ବୃତ୍ତ ଘର ପୋଡ଼ି ଦେଇଥିବା ସଇଁତଳା ଥାନାରେ ହୋଇଛି ଲିଖିତ ଅଭିଯୋଗ। ଅଭିଯୋଗ ଅନୁଯାୟୀ, କଳାମୁଣ୍ଡ ଗ୍ରାମରେ ଆଶିଷ ସାହୁ ଘର କରିଥିବା ବେଳେ କୌଣସି କାମରେ ସେ ବାହାରକୁ ଯାଇଥିଲେ। ସେ ନଥିବା ସମୟରେ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲା। ଫଳରେ ସକାଳେ ଘର ପୋଡ଼ି ଯାଇଥିବା ଜାଣିପାରି ସଇଁତଳା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲା। ପରେ ଆଶିଷ ସାହୁ ସଇଁତଳା ଥାନାରେ ଅଭିଯୋଗ କରିଥିବା ବେଳେ ଥାନା ଏସ୍ଆଇ ପ୍ରସନ୍ନ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଘରେ ଥିବା ସମସ୍ତ ସାମଗ୍ରୀ 3 ଲକ୍ଷ ଟଙ୍କାର ହେବ ବୋଲି ଘର ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ଘର ପୋଡ଼ି ହେଇଛି ତାହା ଏଯାବତ୍ ଜଣାପଡ଼ିନାହିଁ। ଆଶିଷଙ୍କୁ ସରକାରୀ ସହାୟତା ମିଳୁ ବୋଲି ସାଧାରଣରେ ଦାବି ହୋଇଛି।
ତ କାଲି କାଣା ହେଇଛି, କାଲି ଆମର ଘରୋଇ ପ୍ରୋବ୍ଲେମ୍ ନେଇକରି ମେଡ଼ିକାଲ କାମରେ ମୁଁ ପଳେଇ ଯାଇଥିଲି। ତ ଦିନ 1 ବଜେ ପରେ ବି ମୁଇଁ ନି ଥାଇ ସେନେ, ରାତିରେ ବି ନି ରହି। ତ ସେ ଟାଇମ୍ରେ କେନ୍ ଦୁର୍ବୃତ୍ତମାନେ ଯାଇକରି ମାନେ ମୋର୍ ଘରକେ ପୁରା ଜଲେଇ ଦେଇଛନ୍, ପୋଡ଼େଇ ଦେଇଛନ୍।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।